ଆପଣ ସମସ୍ତଙ୍କୁ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ଦେଖ, ଆମେ ମ୍ୟାଚିଂ ମ୍ୟାଚିଂ ଦି ଯା ଯାକ, ଖାଲି ଅଲଗା କଲର। ଆଉ ଏଇଠି ଠାକୁର ପୂଜା ବି ସରିଲା। ଏ ମା, ଏଠି ରଙ୍ଗୋଲି ପକା ଆଉ ଠାକୁର ପୂଜା ବି ସରିଲା। ଏଇଠି ଆମର ସକାଳୁ ସକାଳୁ ଭିତରେ ଦିଆ ସରିଲାଣି। ସ୍ୱାମୀ ଆଣିଛନ୍ତି ଏଠି ଗରମ ଗରମ ଦହିବରା, ଟେଷ୍ଟି ଟେଷ୍ଟି। ଦେଖନ୍ତୁ, ମୁଁ ଏଠି ଖାଇଲେ ହାତରେ ମେହେନ୍ଦି ଲଗେଇଛି ଆଉ ଡେବିରି ହାତରେ ବିରି ଛଡ଼ଉଛି, ବୁଝିଲେ କି? ଟ୍ୟାଲେଣ୍ଟ ପୁରା ଭରପୁର ହେଇକି ଅଛି, ଖାଲି ଶୋ କରିବାର ଅଛି। ଆଉ ଏଇଟା ଆମର ପିଠଉ ରେଡ଼ି, ରାତିରେ ଚକୁଳି ପିଠା ହବ। ଆସିକି ପହଞ୍ଚିଲୁ ବୋଉଙ୍କ ବବା ଘରେ, ହେଲା କି? ତାଙ୍କର ଆଜି ଶ୍ରାଦ୍ଧ କରୁଛନ୍ତି ତ। ଏବେ ସନ୍ଧ୍ୟା ହେଇଗଲାଣି, ଦି ଏଇଠି ରଙ୍ଗୋଲି ପକାଉଛନ୍ତି ଆଉ ମୁଁ ଯାଉଛି ତରକାରୀ ବନେଇବି। ଆଉ ଏଇଠି ଆମର ରଙ୍ଗୋଲି ପକା ସରିଲା, ଆଉ ଖାଲି ହାପି ଦିୱାଲି ଲେଖା ହବ। ଏଇଠି ସନ୍ଧ୍ୟା ଦେବା ପାଇଁ ଦୀପ ରେଡ଼ି। ଏବେ ଠାକୁରଙ୍କୁ ମୁଁ ସନ୍ଧ୍ୟା ଦେବି। ଏବେ ଈଶାନରେ ମୁଁ ସନ୍ଧ୍ୟା ଦେବାକୁ ଆସିଛି। ଈଶାନରେ ଭୋଗ ଲଗେଇବା ପାଇଁ ମୁଁ ଏଠି ପିଠା ବନାଉଛି, 7ଟା ପିଠା ବନା ହବ, ଈଶାନରେ ଲାଗିବ। ଆଉ ଏଇଠି ପିଠା। ଏଇଠି ବୋଉ ବଲ ବଲ ହଉଛନ୍ତି ମୋ ଉପରେ। ମୁଁ ସବୁ ଭୁଲ ଟାଲ କାମ କରୁଛି ବୋଲି ବୋଉ ବଲ ବଲ ହଉଛନ୍ତି। ଏଇଟା ଆମର ତରକାରୀ ରେଡ଼ି, ଆଳୁ ଘୁଗୁନି। ଏଇଠି ପୁଅ ପିଲାମାନଙ୍କ ପାଇଁ ବସିଛି ଚିକେନ। ରାମ ଆଏଙ୍ଗେ ତ ଅଙ୍ଗନା ସଜାଉଁଗି। ଦୀପାବଳି ମିଠା। ଦି ରଙ୍ଗୋଲି ପକେଇକି ଯାଇଛନ୍ତି ସଜେଇବା ପାଇଁ। ଏବେ ମଝିରେ ଯୋଉ ଗୋଲଟା ଥିଲା, ସେଥିରେ ହାପି ଦିୱାଲି ଲେଖିବାଟା ମୋ କାମ। ମୁଁ ଯାଉଛି ଏବେ ଜଲ୍ଦି ଜଲ୍ଦି ଲେଖିଦେବି। ସବୁଆଡ଼େ ଖାଲି ଢୋ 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 ଢା। ସୁନ୍ଦର ଲାଗୁଛି ନା ରଙ୍ଗୋଲିଟା? ଆଉ ସେଇଠି ଗଣେଶ ଠାକୁର ଆଉ ଲକ୍ଷ୍ମୀ ଠାକୁର ବି ଅଛନ୍ତି। ଦୀପଟା ବହୁତ ସୁନ୍ଦର ଲାଗୁଛି ନା? ଚଉରାରେ ସବୁଆଡ଼େ ଆମର ଲାଇଟିଂ ଲାଇଟିଂ ହବ। ଆଉ ଦୀପାବଳିରେ ଯଦି ଗୋଟେ ସୁନ୍ଦର ଦୀପ ଧରିକି ଫଟୋ ନ ଉଠେଇ ଯାଅ, ତାହେଲେ ସେ କି ଦୀପାବଳି ମ? ମୋ ହାତ ଉପରେ ସ୍ୱାମୀଙ୍କ ହାତ। ଦେଖନ୍ତୁ, କେତେ ସାରା ବାଣ ଆମ ଘରକୁ ଆସିଛି। ଆହୁରି ଏଇ ବସ୍ତାରେ ବି ଅଛି ମେଞ୍ଚେ। ଖାଲି ଢୋଢା ସବୁଆଡ଼େ। ଆମେ ଡାକିଲେନି ବାଣ ଫୁଟେଇବା ପାଇଁ, ଆମେ ଯାଉଛୁ ବାଣ ଫୁଟେଇବୁ। ଆଉ ଏଇଠି ସମସ୍ତେ ଅଛନ୍ତି ବାଣ ଫୁଟେଇବା ପାଇଁ। ଝିଅ ଏଇଠି।
ବୁଲେଇବ ସମସ୍ତଙ୍କୁ। ଏ ଯୋଉ ହଲ ତା ଝିଅ।
କୁମ୍ପି ବାଣ। ହେଲା, ଏଇଠି ହେଲେ ବଢିଆ ନା। ଆଉ ଇଏ ଚକ୍ରି ବାଣ, ସବୁଠାରୁ ଅତ୍ୟଧିକ ପ୍ରଦୂଷଣ କରୁଥିବା ବାଣ ହଗରା ବାଣ। ଭଗବାନ, ମୁଁ ଚମକୁଛି ଖାଲି ତ ବିହୁ। ଚକ୍ରି ବାଣ ଫୁଟେଇବା, ଚକ୍ରି ବାଣ ନା କଣ ଲାଗୁନି, ଟୋଟାଲି ଜଳୁନି। ନାଲି ଝିରଝିରି।
ତ ଡ୍ରେସ ମାଝି ସାଙ୍ଗରେ ମ୍ୟାଚ୍ କରୁଛି।
ଝିରଝିରି ବାଣ। ବାପା କାଇଁ ଦିଶୁ? ଇଏ ଯେ ଠିକ ପିଲା, ବାଣ ଫାଣ କିଛି ନ ଫୁଟେଇକିନି ଆରାମସେ ଫିସ୍ ଭାତ ଖାଉ। ସ୍କାଇ ଲାଣ୍ଟିନ୍ ଉଡ଼େଇବା, ଉଡ଼େଇବା କିରେ? ଧର, ଉଡ଼େଇବା ଆଉ ଟିକେ ଗଲେ। ଆମେ ଚାଲିଲୁ ସ୍କାଇ ଲାଣ୍ଟିନ୍ ଉଡ଼େଇ। ଇଏ
ଛାଡ଼ିଦିଅ ତମେ।
ଏଇଠି ସ୍ୱାମୀ ଉଡ଼ାଉଛନ୍ତି ସ୍କାଇ ଲାଣ୍ଟିନ୍, I mean ଆକାଶ ଛତା। ଛାଡ଼।
ଦେଖ।
ଏଇଠି ସ୍ୱାମୀ ଉଡ଼ାଉଛନ୍ତି ଆକାଶ ଛତା। ଇଏ ଏବେ ଦିଟା ଆକାଶ ଛତା ଏକା ବେଳେ ଉଡ଼େଇବୁ।
ପୁରୀ ଠାକୁର ଗଢ଼ ଭୋଗ ଲାଗିଲା। ଏଥିରେ ଆମର ଏବେ ପିମ୍ପେଇ ବାଟା ହବ। ବାପା ବି ଘରକୁ ଆସିଲେନି, ଆଉ ଭିତରେ ଦିଏ ବି ସରିଲା। ଏବେ ପିମ୍ପେଇ ବାଟା ହବ ଆଉ ତାପରେ ବାଣ ଫୁଟିବ ଢୋ ଢା ଢୋ ଢା। ସମସ୍ତେ ରେଡ଼ି, ଏବେ ଆସିବେ, ଆମର ପିମ୍ପେଇ ବାଟା ହବ। ଆଉ ବାପା ଜଳଉଛନ୍ତି।
ଓ ବଡ଼ ବଡ଼ୁଏ, ଏ 22 ପାହାଚ ମୁଣ୍ଡ ଗଡ଼ଉଥାଅ। ଓ ବଡ଼ ବଡ଼ୁଏ, ଅନ୍ଧାରେ ଆସି ଆଲୁଏ ଯାଅ। ଓ 22 ପାହାଚ ମୁଣ୍ଡ ଗଡ଼ଉଥାଅ।
କ୍ଷୀର ଢାଳା ହେଲା ଏବେ। କି ସୁନ୍ଦର ଦେଖାଯାଉଛି! ହଜାର ଥର ଫୁଟିବ। ପାପା କାହିଁ ଝିଅ? ପାପା ଇଏ। କାଇଁ ପାପା? ପାପା କାଇଁ? ଖୁଡ଼ି, ଆସ, ସବୁ ଖାଇବା, ଜଲ୍ଦି ଜଲ୍ଦି ଆସ, ଜଲ୍ଦି ଜଲ୍ଦି ଆସ, ଭୋକ ଲାଗିଲାଣି। ଏଇଠି ବାପା ଆଉ ଭାଇ ହରକାର ଖିଆପିଆ ଚାଲିଛି। ଏଠି ବୋଉ ବାଢ଼ୁଛନ୍ତି। ଏଇଠି ଆମର ଖିଆପିଆ ଚାଲିଲାଣି। ଖିଆପିଆ ଲାଗି ପଡ଼। ପିଠା, ପୁରୀ ଆଉ ଗୋଟେ ତରକାରୀ। ତରକାରୀରେ ମୁଁ ଗୋଟେ ଲଙ୍କା ଚକଟି ଦେଇଛି। ତରକାରୀ ଯଦି ଗୋଟେ ଲଙ୍କା ନ ଚକଟିବ, ହେଲା କି ତରକାରୀ? ଆଉ ଟିକେ ବାଗେଇକିନି ଚକଟିକିନି ଖାଇବ ନା ଆଉ।
ତ ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। Thank you. ଜୟ ଜଗନ୍ନାଥ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।